ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣଙ୍କୁ ଲାଟେଷ୍ଟ ଅପଡ଼େଟ୍ ସ୍ୱାଗତ କରୁଛି। ବନ୍ଧୁଗଣ, ଆପଣଙ୍କର ଦିଲ୍ଲୀ ପୋଲିସ ରିଟିନ୍ ପରୀକ୍ଷାଟି 27 ନଭେମ୍ବରରୁ ଆରମ୍ଭ ହୋଇକିନା 14 ଡିସେମ୍ବର ପର୍ଯ୍ୟନ୍ତ ଚାଲିବ। ତ ଆପଣଙ୍କର ପରୀକ୍ଷା କେବେ ଅଛି ବା କେଉଁ ଟାଉନରେ ଅଛି ଇତ୍ୟାଦି ସବୁ ବିଷୟରେ ଜାଣିବା ପାଇଁ ଆପଣ I button ଥିବା ଭିଡ଼ିଓରେ କ୍ଲିକ୍ କଲେ ଆପଣ ଜାଣିପାରିବେ ଯେ ଆପଣଙ୍କର ପରୀକ୍ଷାଟି କେବେ ଅଛି କିମ୍ବା କେଉଁ ସହରରେ ଅଛି ଏବଂ ଆପଣଙ୍କର ପରୀକ୍ଷା କେଉଁ ସିଫ୍ଟରେ ଅଛି। ତେବେ ଯଦି ଆପଣ ଜାଣିସାରିଲେ କେଉଁଠି ପରୀକ୍ଷା ଅଛି, ଏହାପରେ ଆସନ୍ତୁ ଦେଖିବା। ଆଜି ମୁଁ ଆପଣଙ୍କୁ ଦିଲ୍ଲୀ ପୋଲିସର ରିଟିନ୍ ପରୀକ୍ଷା ପାଇଁ କିଛି ଇମ୍ପୋର୍ଟାଣ୍ଟ ନୋଟ୍ସ ସବୁ ଦେବି, ଯାହାର PDFଟି ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ। ତେବେ ଆପଣ ଚାହାନ୍ତି ଦିଲ୍ଲୀ ପୋଲିସ ରିଟିନ୍ ଏକ୍ଜାମରେ କେତେ ମାର୍କର ପରୀକ୍ଷା ହୁଏ, କିପରି ପରୀକ୍ଷା ହୁଏ, କେତେ କେତେ ବିଷୟ କ'ଣ କ'ଣ ସବୁ ପଡ଼େ ଇତ୍ୟାଦି ସବୁ ବିଷୟରେ ଜାଣିନାହାନ୍ତି କିଛି, ଆପଣ I button ଥିବା ଭିଡ଼ିଓରେ କ୍ଲିକ୍ କରିଦେଲେ ଆପଣ ସବୁ ରିଟିନ୍ ପରୀକ୍ଷାର ସମ୍ପୂର୍ଣ୍ଣ ଡିଟେଲ୍ସ ଭିତରେ ଥିବା ଭିଡ଼ିଓଟି ପାଇଯିବେ। ତେବେ ଆଜି ଯେଉଁ ଆପଣଙ୍କୁ ନୋଟ୍ସ ସବୁ ଦେବି, ସେଇ ସବୁ ନୋଟ୍ସ ଆପଣଙ୍କର ଦିଲ୍ଲୀ ପୋଲିସର ରିଟିନ୍ ପରୀକ୍ଷା ଯାହା ହେବ ତାର ଜିକେ ସେକ୍ସନ୍ ହିଁ ଏହିସବୁ ନୋଟ୍ସ ପଡ଼ିବ। ତେବେ ଏହିସବୁ ନୋଟ୍ସ କିଛି ବହୁତ ଇମ୍ପୋର୍ଟାଣ୍ଟ ନୋଟ୍ସ। ଆପଣ ଏହି ନୋଟ୍ସ ସବୁ ଘୋଷିକି ମୁଖସ୍ଥ କରି ଯାଆନ୍ତୁ, ଆପଣଙ୍କୁ ନିଶ୍ଚିତ କିଛି କୋଶ୍ଚିନ୍ ଏଥିରୁ ମିଳିଯିବ, ଯାହାର ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଇପାରିବି। ତେବେ ମୁଁ ଆପଣଙ୍କୁ ଆଜି ଟୋଟାଲି 5ଟି ନୋଟ୍ସ ଦେବି, ଯାହାର PDFଟି ଆପଣଙ୍କୁ ଡିସ୍କ୍ରିପ୍ସନ୍ ମିଳିଯିବ। ପ୍ରଥମ ନୋଟ୍ସ ହେଉଛି ଆପଣଙ୍କର important organisation and their headquarter and CEO, ଅର୍ଥାତ୍ ଆପଣଙ୍କର ଯେତେ ସବୁ ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନ୍ ଅଛି ତାଙ୍କର ହେଡ଼କ୍ୱାର୍ଟର କେଉଁଠି ଏବଂ ତାଙ୍କର ମୁଖ୍ୟ କିଏ। ଯେପରିକି ଆପଣଙ୍କର ୟୁନାଇଟେଡ଼ ନେସନ୍, ଯାହାକି ଆପଣ ଜାଣିଛନ୍ତି ଜାତିସଂଘ, ଜାତିସଂଘର ହେଡ଼କ୍ୱାର୍ଟରଟି ଆପଣଙ୍କର ଅଛି ନ୍ୟୁୟର୍କ, ଯାହାକି ଆପଣ ୟୁନାଇଟେଡ଼ ଷ୍ଟେଟ୍ସ ଅଫ୍ ଆମେରିକାରେ, ଏବଂ ତାଙ୍କର ହେଡ଼୍ ହେଉଛନ୍ତି ଆଣ୍ଟୋନିଓ ଗୁଟେରେସ୍, ଯିଏକି ସେକ୍ରେଟାରୀ ଜେନେରାଲ। ତେବେ ଏହାପରେ ଆପଣ ମୁଁ କହିବି ସେକେଣ୍ଡ ଯେଉଁ PDFଟି ଅଛି ତାହା ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଭାରତର ସମ୍ବିଧାନ ଉପରେ। ତେବେ ଏହି ଯେଉଁ ଭିଡ଼ିଓଟି ଆପଣ ଜାଣିପାରିବେ ଯେ ଭାରତ ସମ୍ବିଧାନ କେବେ କିପରି ତିଆରି ହୋଇଥିଲା ଏବଂ ଏହି ଯେଉଁ ସମ୍ବିଧାନ ପାଇଁ ଇମ୍ପୋର୍ଟାନ୍ସ କେତେ କ'ଣ ସବୁ ଦିନ ବା ଡେଟ୍ ସବୁ ଏହି ସମ୍ବିଧାନ ତିଆରି ଅଛି ଏବଂ ଆପଣ ଏହି ସମ୍ବିଧାନର ଜନକ କିଏ ଇତ୍ୟାଦି ସବୁ ଜାଣିପାରିବେ। ତେବେ ଆପଣ 3 ନମ୍ବର PDFଟିରେ ଇଣ୍ଡିଆନ୍ ପାର୍ଲାମେଣ୍ଟ, ଅର୍ଥାତ୍ ଆମ ଭାରତର ଯେଉଁ ରାଜ୍ୟସଭା, ଲୋକସଭା ଇତ୍ୟାଦି ଅଛି ତାହା ବିଷୟରେ ଜାଣିପାରିବେ। ଆପଣଙ୍କର ପ୍ରାୟ କୋଶ୍ଚିନ୍ ପଡ଼େ ଯେ ରାଜ୍ୟସଭା ପାଇଁ ମିନିମମ୍ ଏଜ୍ କେତେ ଦରକାର କିମ୍ବା ଲୋକସଭା ପାଇଁ ମିନିମମ୍ ଏଜ୍ ଇତ୍ୟାଦି କେତେ ଦରକାର, ଏହିସବୁ ନୋଟ୍ସ ଏହି PDFଟିରେ ମିଳିଯିବ। ତ ଆପଣ 4 ନମ୍ବର PDFଟି ଅଛି ଆପଣଙ୍କ ଭାଇସରୟ ଅଫ୍ ଇଣ୍ଡିଆ, ମାନେ ଆପଣଙ୍କ ଭାରତର ପ୍ରଥମ ଭାଇସରୟ କିଏ, ଶେଷ ଭାଇସରୟ କିଏ। ଭାଇସରୟ ହେଉଛନ୍ତି ସିଏ ସେଇ ବ୍ୟକ୍ତି ଯିଏକି ଇଂରେଜମାନେ ଆମର ଯେମିତି ରାଷ୍ଟ୍ରପତି ରହୁଛନ୍ତି, ତାଙ୍କୁ ଇଂରେଜମାନେ ତାଙ୍କ ଶାସନ କାଳର ମୁଖ୍ୟ ଭାବେ ନିଯୁକ୍ତି କରିଥିଲେ ଭାରତରେ। ଏହାପରେ ଆପଣ 5 ନମ୍ବର ନୋଟ୍ଟି ଅଛି important dams ଏବଂ କଲଚରାଲ ହେରିଟେଜ୍ ସାଇଟ୍ ଇତ୍ୟାଦି। ଇମ୍ପୋର୍ଟାଣ୍ଟ ଡ୍ୟାମ୍ସ ହେଉଛି ଆପଣ ଯେମିତି ନଦୀବନ୍ଧ ଅଛି, ହୀରାକୁଦ ନଦୀବନ୍ଧ ଅଛି, ତା ମହାନଦୀ ଉପରେ ଅଛି, ସେମିତି ଭାରତର କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଡ୍ୟାମ୍ସ ଅଛି, ତାହା କେଉଁ ନଦୀ ଉପରେ ଅବସ୍ଥିତ। ଏବଂ ଆପଣ କଲଚରାଲ ହେରିଟେଜ୍ ସାଇଟ୍ ଯେପରିକି ଆପଣଙ୍କର ଆମର କୋଣାର୍କ ହେଉଛି ଗୋଟେ ହେରିଟେଜ୍ ସାଇଟ୍ ଏବଂ ଅଜନ୍ତା ଗୁମ୍ଫା, ଏଲୋରା ଗୁମ୍ଫା ଇତ୍ୟାଦି କେଉଁ କେଉଁ ଷ୍ଟେଟ୍ ସବୁ ଅବସ୍ଥିତ, ଏହିସବୁ ହେରିଟେଜ୍ ସାଇଟ୍ ବିଷୟରେ ଆପଣ 5 ନମ୍ବର ଭିଡ଼ିଓରେ ମିଳିଯିବ। ତେବେ ବନ୍ଧୁଗଣ, ଆପଣ ଯଦି ଭିଡ଼ିଓଟି ଭଲ ଲାଗିଲା ଗୋଟେ ସେୟାର କରିଦେବା ବହୁତ ବହୁତ ଅନୁରୋଧ ଏବଂ ଆମକୁ ଗୋଟେ ଲାଇକ୍ କରିଦେବାକୁ ଭିଡ଼ିଓଟି ବହୁତ ବହୁତ ଅନୁରୋଧ।